ଏଠି କ୍ଲାସ୍ କରିନାହାନ୍ତି। ଆଡ଼ମିସନ୍ ନେଇଥିଲା, ତା ପୁଅ ଦେହ ଖରାପ ହେବାରୁ ସେ ଆଡ଼ମିସନ୍ ନେଇନି। ଆଡ଼ମିସନ୍ ନେଇଥିଲା, କ୍ଲାସ୍ କରୁନି। ହଁ, PhD ପାଇଁ ଆଡ଼ମିସନ୍ ନେଇଥିଲା। ଆଲିଗେସନ୍ ସମ୍ପୂର୍ଣ୍ଣ ଭିତ୍ତିହୀନ। ସିଏ MSc, MPhil, ସେ କଣ୍ଟ୍ରାକ୍ଚୁଆଲ ଚାକିରି କରୁଛି, ରେଗୁଲାର ଚାକିରି ନୁହେଁ କି ବ୍ଲକ୍ ଗ୍ରାଣ୍ଟ ଚାକିରି ନୁହେଁ। ଏବଂ ସିଏ PhD କରିବା ପାଇଁ ପରୀକ୍ଷା ଦେଇଥିଲା, PhD selection ହେଇଥିଲା, PhDରେ ଆଡ଼ମିସନ୍ ମଧ୍ୟ ନେଇଥିଲା। ଏବଂ ତା ପୁଅ ଦେହ ଖରାପ ହେବାରୁ ସେ କ୍ଲାସ୍ କଲାନି, ଯାଇକରି କଲେଜରେ ଯେମିତି କ୍ଲାସ୍ କରିବା କଥା ସେଭଳି କ୍ଲାସ୍ କରିଛି। ପୁରା ଭିତ୍ତିହୀନ। ଏଠି କ୍ଲାସ୍ କରିନାହାନ୍ତି। ଆଡ଼ମିସନ୍ ନେଇଥିଲା, ତା ପୁଅ ଦେହ ଖରାପ ହେବାରୁ ସେ ଆଡ଼ମିସନ୍ ନେଇନି। ଆଡ଼ମିସନ୍ ନେଇଥିଲା, କ୍ଲାସ୍ କରୁନି। ହଁ, PhD ପାଇଁ ଆଡ଼ମିସନ୍ ନେଇଥିଲା। ଆଲିଗେସନ୍ ସମ୍ପୂର୍ଣ୍ଣ ଭିତ୍ତିହୀନ। ସିଏ MSc, MPhil, ସେ କଣ୍ଟ୍ରାକ୍ଚୁଆଲ ଚାକିରି କରୁଛି, ରେଗୁଲାର ଚାକିରି ନୁହେଁ କି ବ୍ଲକ୍ ଗ୍ରାଣ୍ଟ ଚାକିରି ନୁହେଁ। ଏବଂ ସିଏ PhD କରିବା ପାଇଁ ପରୀକ୍ଷା ଦେଇଥିଲା, PhD selection ହେଇଥିଲା, PhDରେ ଆଡ଼ମିସନ୍ ମଧ୍ୟ ନେଇଥିଲା। ଏବଂ ତା ପୁଅ ଦେହ ଖରାପ ହେବାରୁ ସେ କ୍ଲାସ୍ କଲାନି, ଯାଇକରି କଲେଜରେ ଯେମିତି କ୍ଲାସ୍ କରିବା କଥା ସେଭଳି କ୍ଲାସ୍ କରିଛି। ପୁରା ଭିତ୍ତିହୀନ।